ମହାମାୟାଙ୍କ ମହାନବମୀ ଦର୍ଶନ ପାଇଁ ଭକ୍ତଙ୍କ ସକାଳୁ ସକାଳୁ ହିଁ ଭିଡ଼ ବେଶ ପରିଲକ୍ଷିତ ହେଉଛି। ରାଜଧାନୀର ତମାମ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ସାଙ୍ଗକୁ ସାନ୍ନିଧ୍ୟ ଲାଭ ଆଶାରେ ସମସ୍ତେ ପହଞ୍ଚୁଛନ୍ତି। ଆପଣଙ୍କୁ ପ୍ରଥମେ ଯେଉଁମାନେ ଓଟିଭିର ଦର୍ଶକ ରହିଛନ୍ତି, ଓଟିଭିର ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ସକାଳୁ ଦର୍ଶନ କରିବା ମହାନବମୀର ଦର୍ଶନ। ଆପଣ ଦେଖୁଛନ୍ତି ସହିଦନଗର ପୂଜା_ମଣ୍ଡପର ସୁନ୍ଦର ତୋରଣ ଏବଂ ସୁନ୍ଦର ତୋରଣରୁ ଆମେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବା। ସୁନା ମୁକୁଟରେ ଝଟକୁଛନ୍ତି ମା ଜଗତଜନନୀ ଏବଂ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ, ସୁନା କାନଫୁଲରେ ଝଟକୁଛନ୍ତି ଜଗତଜନନୀ ମା ଦୁର୍ଗା। ଏପଟେ ସକାଳୁ ସକାଳୁ ଯେହେତୁ ରାଜଧାନୀର ତମାମ ମଣ୍ଡପରେ ଫାଙ୍କା ରହୁଛି, ଭିଡ଼ କମ୍ ରହୁଛି, ତେଣୁ ସମସ୍ତଙ୍କ ଏଇ ସମୟରେ ହିଁ ଦର୍ଶନ କରିବେ। କିଭଳି ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତଙ୍କ ଭିଡ଼ ଜମୁଛି ସମସ୍ତ ଭକ୍ତଙ୍କର। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ହିଁ ପୂଜା ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କର ଏ ହେଉଛି ଭିଡ଼ ଏବଂ ସମସ୍ତେ ଚାହୁଁଛନ୍ତି ସକାଳୁ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ, ମାଙ୍କ ପାଖରୁ ଆଶୀର୍ବାଦ କାମନା କରିବେ ଏବଂ ସବୁ ଭକ୍ତଙ୍କ ଦେଖୁଛନ୍ତି ଆମେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି, ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଛି। ସୂର୍ଯ୍ୟ ପୂଜା ପରେ ପରେ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି। ସିଧା ପୂଜକଙ୍କଠୁ ପ୍ରତିକ୍ରିୟା ନେବା। ନା ସକାଳୁ ଆଜି ନବ ମହାନବମୀରେ ମାଙ୍କ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି, ବର୍ତ୍ତମାନ କଣ ନୀତିକାନ୍ତି, କିଭଳି ପୂଜା ଅର୍ଚ୍ଚନା ଚାଲିଛି?
ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ମାଆଙ୍କର ମହାନବମୀ ପୂଜା, ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଚାଲିଛି। ତାପରେ ମାଆଙ୍କୁ ସ୍ନାନ କରାଯିବ, ଅଷ୍ଟକୁମ୍ଭା କଳସରେ ସ୍ନାନ କରାଯିବେ, ଚଣ୍ଡୀପାଠ କରାଯିବ। ଖରାବେଳେ ମାଆଙ୍କର ଅନ୍ନନୀତି ଅଛି, ସନ୍ଧ୍ୟାରେ ବଡ଼ ଆଳତି ଅଛି। ମାଆଙ୍କର ଆଜି ନବମୀ ପୂଜା, ଲଳିତା ସହସ୍ର ପାଠ କରାଯିବ, ଲଳିତା ସହସ୍ରରେ ଆହୁତି କରାଯିବ। ଆଳତି ପରେ ମାଆଙ୍କର ଆଜି ପିଠା ଭୋଗ କରାଯିବ। ଆଜି ଦିନମାନ କାର୍ଯ୍ୟକ୍ରମ ଏହିପରି ରହିଛି।
ପିଠା ଭୋଗ, ମାଙ୍କୁ କଣ ଆଜିର ଦିନରେ ପିଠା ଭୋଗ କରିବାର କଣ ମାହାତ୍ମ୍ୟ ରହିଛି?
କାଲି ଯେହେତୁ ମହାଅଷ୍ଟମୀ ଥିଲା, ଆଜି ନବମୀ ଆସି ସନ୍ଧି ପୂଜା କାଲି ହେଇଥିଲା, ଚାମୁଣ୍ଡା କୁମାର, ଆଜି ପୁଣି କୁମାରୀ ପୂଜା ବି ହେଉଛି, ନବକୁମାରୀ ଆଜି ପୂଜା କରାଯିବେ। ଏହି କାର୍ଯ୍ୟକ୍ରମରେ ସାଂସ ଅଛି।
କୁମାରୀ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ତେଣୁ ଭକ୍ତଟିଏ ଦେଖୁଛନ୍ତି କିଭଳି ଭକ୍ତିରେ ନିମଗ୍ନ ରହିଛି, ଭକ୍ତିରେ ନିମଗ୍ନ ରହି ମାଙ୍କ ସାନ୍ନିଧ୍ୟ ଲାଭ କରୁଛି। ଜଣେ ଶ୍ରଦ୍ଧାଳୁ ଆମ ସହିତ ରହିଛନ୍ତି। ଭାଇନା, ମାଙ୍କୁ ଦର୍ଶନ କଲେ, ସାନ୍ନିଧ୍ୟ ଲାଭ କଲେ, କେମିତି ଅନୁଭବ?
ବହୁତ ବଢ଼ିଆ ହେଇଛି ସହିଦନଗର_ପୂଜା_ମଣ୍ଡପ। ଆଉ ଆଜି ତ ନବମୀ, ତଥାପି ସକାଳ 7ଟା ହେଇଛି, ବହୁତ ସଂଖ୍ୟାରେ ଜନଗହଳି ସୃଷ୍ଟି ହେଲାଣି।
ସନ୍ଧ୍ୟାବେଳେ ଗହଳି ପାଇଁ ଆପଣ ସକାଳୁ ଆସୁଛନ୍ତି କି?
ଆଜ୍ଞା।
କଣ ଭାବନା ନେଇକି ଆସିଲେ?
ମାଙ୍କୁ ଦର୍ଶନ କରିବା ପାଇଁ।
ବିଲକୁଲ, ମାଙ୍କୁ ଦର୍ଶନ କରିବା ଏବଂ ଫାଙ୍କାରେ ଫାଙ୍କାରେ ଦର୍ଶନ କରିବା। ତେବେ ମାଙ୍କ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଭକ୍ତଟିଏ, ଜଣେ ମହିଳା ଶ୍ରଦ୍ଧାଳୁ ରହିଛନ୍ତି। ପୂଜା କେମିତି ଜମୁଛି ରାଜଧାନୀ? କେଉଁ କେଉଁ ପୂଜା ମଣ୍ଡପ ଆପଣ ବୁଲିଲେଣି ଏବଂ ମାଙ୍କୁ ଦର୍ଶନ କଲା ପରେ କେମିତି?
ମୁଁ ଫିଲହାଲ ସବୁ ବୁଲିକି ଆସିଲିଣି। ମୁଁ ସକାଳୁ ସକାଳୁ ଆସିଛୁ ସୋ that ଭିଡ଼ ନ ହଉ, ଆମେ ପାଖକୁ ଯାଇକି ଦେଖିପାରିବୁ। ଆସିଲା ବେଳକୁ ଆମେ ଦେଖି ସାରିଲୁଣି ଷ୍ଟେସନ ବଜାର ବହୁତ ସୁନ୍ଦର ହେଇଥିଲା। ଏଇଠି ତ ସବୁ କିଛି ରୂପାର ଅଛି, ମା ବହୁତ ସୁନ୍ଦର ଦେଖାଉଛନ୍ତି, ସବୁ ଆକୃତି ବହୁତ ସୁନ୍ଦର ଦେଖାଉଛି।
ସୁନାର ମୁକୁଟ ଆପଣ ଦେଖିଲେ?
ହଁ, ଫର୍ଷ୍ଟ ଟାଇମ୍ ଦେଖୁଛି ସୁନାର ମୁକୁଟ, ବହୁତ ସୁନ୍ଦର ଦେଖାଉଛି। ତାଙ୍କ ଅଳଙ୍କାର ମା ପୁରା ଜଚୁଛନ୍ତି।
ମାଙ୍କୁ ଦର୍ଶନ କଲା ପରେ ଗୋଟେ ଫିଲ୍ ଆସେ?
ହଁ, ମାଙ୍କୁ ଦେଖିଲା ପରେ ବହୁତ ଆନନ୍ଦ ଆସୁଛି, ମନରେ ଗୋଟେ ସାଟିସ୍ଫାକ୍ସନ ଆସୁଛି ଯେ ଦୁର୍ଗା ପୂଜାରେ ଆମେ ସବୁ ବୁଲିଲୁ, ବହୁତ ଖୁସି ଲାଗିଲା।
ପୁରା ପରିବାର ସହିତ ବୁଲୁଛନ୍ତି, ମାଙ୍କ ସହିତ ଆସିଛନ୍ତି ନିହାତି ଭାବରେ। ଏବଂ ଏଇ ହେଉଛି ସକାଳୁ ଦର୍ଶନ କରିବାର ଭକ୍ତି। ଭିଡ଼ରେ ଯେହେତୁ ଗହଳି ରହିଥାଏ, ଭିଡ଼ରେ ଭକ୍ତି ଭାବଟା ସେତେଟା ଆସିନଥାଏ, କିନ୍ତୁ ସକାଳୁ ସକାଳୁ ମନ ପବିତ୍ର ଏବଂ ସେଇ ପବିତ୍ର ମନ ଭିତରେ ମାଙ୍କୁ ଭିଡ଼ କମରେ ଦର୍ଶନ କରିବାର ଯେଉଁ ସାନ୍ନିଧ୍ୟ ଲାଭ କରିବାର ଯେଉଁ ଭିତର ଅନୁଭୂତି, ତାହା ବକାଣୁଥିଲେ ଶ୍ରଦ୍ଧାଳୁ। ଏବଂ ଇଏ ଗୋଟିଏ ମଣ୍ଡପ ନୁହେଁ, ରାଜଧାନୀର ତମାମ ମଣ୍ଡପରେ ସମାନ ଦୃଶ୍ୟ, ସମାନ ଭିଡ଼ ଏବଂ ସମାନ ଭକ୍ତି ଭାବନା ନେଇ ଭକ୍ତଟିଏ ଛୁଟି ଆସୁଛି ମାଙ୍କୁ ମହାନବମୀରେ ଦର୍ଶନ ପାଇଁ।